ଭୁଶୁଡ଼ିଲା ଗୁର୍ଜିଭଟା ଏମ୍ଆଇପି ପ୍ରୋଜେକ୍ଟ, ଗାଁରେ ପଶିଲା ପାଣି। ପ୍ରବଳ ବର୍ଷାରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହଲନଭଟା ଗ୍ରାମ ପଞ୍ଚାୟତର ଗୁର୍ଜିଭଟା ଗାଁ ପ୍ରଭାବିତ ହୋଇଛି। ସେପଟେ ଧାରଣ କ୍ଷମତାଠୁ ଅଧିକ ପାଣି ଜମା ହେବାରୁ ଏମ୍ପିଆଇ ଡ୍ୟାମ୍ ଭୁଶୁଡ଼ି ଯାଇଛି। ଫଳରେ ଡ୍ୟାମ୍ ପାଣି ଗାଁକୁ ମାଡ଼ି ଯାଇଥିବା ବେଳେ ଚାଷ ଜମି ବୁଡ଼ିଯାଇଛି। ଅଜଣା ମହିଳାଙ୍କର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ବାଙ୍କି ମହାନଦୀରେ ଜଣେ ଅଚିହ୍ନା ମହିଳାଙ୍କର ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ଏବଂ ପୋଲିସ ମୃତଦେହଟିକୁ ଉଦ୍ଧାର କରିଛନ୍ତି। ମହିଳାଙ୍କର ପରିଚୟ ମିଳିପାରିନଥିବା ବେଳେ ମୃତ୍ୟୁର କାରଣ ବି ଅସ୍ପଷ୍ଟ ରହିଛି। ଦକ୍ଷିଣ ଘୁମୁସର ବନଖଣ୍ଡର ବଡ଼ଗଡ଼ ବନାଞ୍ଚଳରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ଚାରା ବଣ୍ଟନ, ବୃକ୍ଷରୋପଣ ଏବଂ ସବୁଜ ରଥର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ସମସ୍ତଙ୍କୁ ଅଧିକରୁ ଅଧିକ ଗଛ ଲଗାଇ ସବୁଜ ପରିବେଶ ଗଢ଼ିବାକୁ ଆହ୍ୱାନ କରାଯାଇଛି। ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ 13 ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟଣା। କଂଗ୍ରେସ ନେତାମାନେ ତାଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଆଗାମୀ ଦିନରେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଜୁଆଙ୍ଗ ଗାଁଗୁଡ଼ିକରେ ପଦଯାତ୍ରା କରି ଲୋକଙ୍କୁ ସଚେତନ କରିବ ବୋଲି କଂଗ୍ରେସ କହିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ବିଜେଡି ଓ କଂଗ୍ରେସ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛି ନବରଙ୍ଗପୁର ଜିଲ୍ଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ପାଠ୍ୟ ପୁସ୍ତକ ମୁଦ୍ରଣରେ 380 କୋଟି ଟଙ୍କାର ଦୁର୍ନୀତି ଏବଂ 57 କୋଟି କିକବ୍ୟାକ୍ ଅଭିଯୋଗକୁ ବିଜେପି ଖଣ୍ଡନ କରି ବିଜେଡିକୁ ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି।
ରାଜରାସ୍ତା ଉପରେ ଧାରଣା ଦେଇକରି କହୁଥିଲେ ଯେ ଶିକ୍ଷାମନ୍ତ୍ରୀ 380 କୋଟି ଟଙ୍କାର ଘୋଟାଲା କରିଛନ୍ତି। ଏଇଟାକୁ ରାୟପୁରର ଗୋଟିଏ ପାର୍ଟିକୁ ଛାପାଖାନାକୁ ମୁଦ୍ରଣ ପାଇଁ ଦେଇଛନ୍ତି। ପ୍ରମାଣ ଦେଇପାରିବେ? ଯୋଉ ନେତା ଏଇ କଥାକୁ ରାଜରାସ୍ତାରେ କହିଛନ୍ତି, ଆର ପ୍ରମାଣ ତାଙ୍କ ପାଖରେ ଅଛି କି?
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରର ରେଳବାଇ ଭୂତଳ ରାସ୍ତାରେ ଆଣ୍ଠୁଏ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ପାଣି ନିଷ୍କାସନ ନ ହେବାରୁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଅଞ୍ଚଳବାସୀ ସ୍ଥାୟୀ ସମାଧାନ ଏବଂ ଉନ୍ନତ ଡ୍ରେନେଜ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ରେଡ୍ ଆଲର୍ଟରେ ବୌଦ୍ଧ ଜିଲ୍ଲା। ଗତ 5 ଦିନ ଧରି ଲାଗିଥିବା ବର୍ଷାରେ ତଳିଆ ଅଞ୍ଚଳରେ ପାଣି ବନ୍ୟାର ଭ୍ରମ ସୃଷ୍ଟି କରିଛି। ଡିଗି ମୁହାଣ ନାଳରେ ପ୍ରାୟ 3 ଫୁଟ ପାଣି ପ୍ରବାହିତ ହେବାରୁ ଜମଟାଙ୍ଗି ଏବଂ ଶଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଆପାପିଲି, ଗୁଡ଼ଭଙ୍ଗା ଆଦି ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଗ୍ୟାସ୍ ସିଲିଣ୍ଡର ଫାଟି 3 ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ତାଲୁକା ନିକଟରେ ଗ୍ୟାସ୍ ସିଲିଣ୍ଡର ଫାଟିଯାଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କର ହାତ ଓ ପାଦ ସହିତ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଛି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ 3 ଜଣଙ୍କୁ ବ୍ରହ୍ମପୁରକୁ ରେଫର କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜୟନ୍ତୀ ପାଳିତ। ଏ ଅବସରରେ ଆୟୋଜିତ ହୋଇଛି ଛାତ୍ରୀ ସମ୍ମିଳନୀ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଶ୍ୟାମାପ୍ରସାଦ ମୁଖାର୍ଜୀ ହେଉଛନ୍ତି ଜଣେ ମେଧାବୀ ଛାତ୍ର ଥିଲେ, ଜଣେ କୁଳପତି ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ, କିନ୍ତୁ ସବୁ କିଛି ତ୍ୟାଗ କରିକି ଭାରତରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେ ତାଙ୍କର ଜୀବନର ଜଳାଞ୍ଜଳି ଦେଇଥିଲେ। ସେ ଭାବିଥିଲେ କି ଇକ୍ୱାଲିଟି ଉପରେ ସେ ବିଶ୍ୱାସ ରଖୁଥିଲେ।
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜୟନ୍ତୀ କାର୍ଯ୍ୟକ୍ରମରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ପୂର୍ବ ସରକାରଙ୍କୁ ଜନନାୟକଙ୍କର ସ୍ମୃତି ଦିବସ ଭାବେ ପାଳନ କରୁନଥିଲେ। ଏହା ସହିତ ଯୌତୁକ ପ୍ରଥାକୁ ଅତ୍ୟନ୍ତ କଡ଼ା ଭାଷାରେ ନିନ୍ଦା କରିବା ସହିତ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ମହିଳାଙ୍କୁ ଅଗ୍ରାଧିକାର ଦେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଓଡ଼ିଶାର ପୂର୍ବତନ ସରକାର, ଆମ ସରକାର ଆସିବାର ପୂର୍ବ ସରକାର ଏହି ମହାନ ଜନନାୟକଙ୍କର ସ୍ମୃତି ଏବଂ ବଳିଦାନକୁ କେବେ ବି ସମ୍ମାନ ଜଣାଉନଥିଲେ କିମ୍ବା ତାଙ୍କର ସ୍ମୃତି ଦିବସ ମଧ୍ୟ କେବେ ବି ପାଳନ କରୁନଥିଲେ। ଆମ ସରକାର ଏହାକୁ ଏକ ଜାତୀୟ କର୍ତ୍ତବ୍ୟ ବୋଲି ସ୍ୱୀକାର କରିଛି ଏବଂ ଆଗକୁ ମଧ୍ୟ ଅତି ଗର୍ବର ସହିତ ଏହାକୁ ପାଳନ କରୁ ଆସୁଥିବ ଆଉ କରିବ ମଧ୍ୟ।
ପୁରୀ ସମୁଦ୍ରରେ ଫସିଥିବା ଆନ୍ଧ୍ରର 10 ଜଣ ମତ୍ସ୍ୟଜୀବୀ ଉଦ୍ଧାର। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରିଛି ପୁରୀ ପୋଲିସ। ମତ୍ସ୍ୟଜୀବୀମାନେ ଆନ୍ଧ୍ରପ୍ରଦେଶର କାକିନାଡା ଫିସିଂ ହାର୍ବରରୁ ମାଛ ଧରିବା ପାଇଁ ବାହାରିଥିଲେ। ହେଲେ ପୁରୀ ସମୁଦ୍ର କୂଳରୁ ପ୍ରାୟ 3 କିଲୋମିଟର ଦୂରରେ ଡଙ୍ଗାଟିର ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ଲଗାଣ ବର୍ଷା ଯୋଗୁଁ କାଦୁଅରେ ଫସିଲା ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାଲିବେଡ଼ା ଛକ ନିକଟରେ ଜଣେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ କାଦୁଅରେ ଫସିଯିବାରୁ ଦୀର୍ଘ ସମୟ ଧରି ଅଟକି ରହିଥିଲା। ପରେ ଆମ୍ବୁଲାନ୍ସଟିକୁ ପଛକୁ ଫେରାଇ ବିକଳ୍ପ ରାସ୍ତାରେ ରୋଗୀଙ୍କୁ ନେଇଥିଲେ ଡ୍ରାଇଭର।
ଡୁଡୁମପଦର ଗାଁର ଅସୁସ୍ଥ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଲାବେଳେ ବାଲିବେଡ଼ା ଛକ ନିକଟରେ ଆମ୍ବୁଲାନ୍ସଟି ଫସିଯାଇଥିଲା। ବହୁ ଚେଷ୍ଟା ପରେ ଗାଡ଼ିକୁ ପଛକୁ ବାହାର କରାଯାଇଥିଲା। ପରେ ରୋଗୀଙ୍କୁ ପ୍ରାୟ 10 କିଲୋମିଟର ଅଧିକ ବୁଲାଣିଆ ରାସ୍ତାରେ ହସ୍ପିଟାଲ ନେବାକୁ ପଡ଼ିଥିଲା। ଭିଜିଲାନ୍ସ ଜାଲରେ ମହିଳା ସରପଞ୍ଚ, ଲାଞ୍ଚ ନେଇ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିମ୍ନା ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୂର୍ଯ୍ୟକାନ୍ତିଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ମାଛ ଚାଷ ସବସିଡି ପାଇଁ ଏସ୍ଏଚ୍ଜିକୁ ସରପଞ୍ଚ 40,000 ଟଙ୍କା ଦାବି କରିଥିଲେ। ଫଳରେ ଏସ୍ଏଚ୍ଜି ଗ୍ରୁପ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ଯୋଜନା ମୁତାବକ ସରପଞ୍ଚ ପ୍ରଥମ କିସ୍ତି 20,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। କେରଳରେ ଓଡ଼ିଆ ଶ୍ରମିକ ନିଖୋଜ। ବୋଟ୍ରେ କାମ କରିବା ପାଇଁ ଯାଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଡୁଆ ଗାଁରେ ନିର୍ମଳ ମଲ୍ଲିକଙ୍କର ପତ୍ତା ମିଳୁନି। 9 ଦିନ ହେବ ନିର୍ମଳଙ୍କର କୌଣସି ଖବର ମିଳୁନଥିବାର ଅଭିଯୋଗ ହୋଇଛି। ପ୍ରଶାସନ ନିକଟରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ନିଖୋଜ ଶ୍ରମିକଙ୍କ ପତ୍ନୀ।
କୋଉଠି ସ୍ୱର୍ଣ୍ଣ ରହିଲେ, କଣ ହେଲେ, ତାଙ୍କ ବ୍ୟାଗ ପତ୍ର କିଏ ନେଇକରି ମାରି ଦେଇଛନ୍ତି, ପିଟି ଦେଇଛନ୍ତି। 5 ଜଣ ମତେ କିଛି କହିପାରୁନାହାନ୍ତି। ଆଜିକି 6 ଦିନ ହେଲା ସାର୍ ଘରୁ ଗଲେଣି ଶୁକ୍ରବାର। ସେମାନେ କହୁଛନ୍ତି ଆମେ ଦେଖିନୁ, ସେ ଅଲଗା ବ୍ୟାଗରେ ବଇଛି, ଅଲଗା ବଗିରେ ବଇଥିଲା ଏଇ।
ଗୋ ମାଫିଆଙ୍କୁ ଗୁପ୍ତ ଖବର ଦେବା ପଡ଼ିଲା ମହଙ୍ଗା। ଗୋ ମାଫିଆଙ୍କୁ ଖବର ଦେଇ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାର ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ଏହା ସହିତ ଜଣେ ହୋମଗାର୍ଡକୁ ମଧ୍ୟ ବହିଷ୍କୃତ କରିବାକୁ ମୟୂରଭଞ୍ଜ ଏସ୍ପି ଚିଠି କରିଛନ୍ତି। ଗତ 13 ଜୁନରେ ମୟୂରଭଞ୍ଜ ଜିଲ୍ଲାରେ ଏକ ବଡ଼ ଧରଣର ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ପୋଲିସ କିଛି ବି ପାଇନଥିଲା। ସନ୍ଦେହ ହେବାରୁ ଘଟଣାର ତଦନ୍ତ କରାଯାଇଥିଲା। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଝାରପୋଖରିଆ ଥାନାର କିଛି କର୍ମଚାରୀ ଏହି ଖବର ଗୋ ମାଫିଆକୁ ଆଗୁଆ ଦେଇଦେଇଥିଲେ। ସାରା ରାଜ୍ୟରେ ବର୍ଷା ବିତ୍ପାତ। 2 ଦିନ ହେଲା ଲାଗି ରହିଛି ବର୍ଷା, ଚାରିଆଡ଼େ ପାଣି। ଆଜି 3ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବରଗଡ଼, ସମ୍ବଲପୁରରେ ଭୀଷଣରୁ ଅତିଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ପ୍ରବଳ ବର୍ଷାରେ ମାଲକାନଗିରି ଚିତ୍ରକୋଣ୍ଡା ବାଲିମେଳା ରାସ୍ତାରେ ବିରାଟ ଗଛ ପଡ଼ି ଯାତାୟାତ ବନ୍ଦ ହୋଇଥିଲା। 4 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫା କରିବା ପରେ ଯାନ ଚଳାଚଳ ସ୍ୱାଭାବିକ ହୋଇଛି। ଲଗାତାର ବର୍ଷାରେ ଖସିପଡ଼ିଛି ବୌଦ୍ଧ ଜିଲ୍ଲା ବୟନ ଶିଳ୍ପ କାର୍ଯ୍ୟାଳୟର ସିଲିଂ। ଛାତରୁ ପାଣି ଗଳୁଥିବାରୁ ଭୟ ମଧ୍ୟରେ କାମ କରୁଛନ୍ତି କର୍ମଚାରୀ। ଯେକୌଣସି ସମୟରେ ବଡ଼ ଅଘଟଣ ଘଟିବାର ଆଶଙ୍କା ଥିବାବେଳେ ତୁରନ୍ତ ମରାମତି ଆଉ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି କର୍ମଚାରୀ।
ଅଚାନକ ଗୋଟେ ବଡ଼ ଶବ୍ଦ ହେଇକି କ'ଣ ଗୋଟେ ପଡ଼ିଗଲା ଭଳିଆ ଆମକୁ ଶୁଭିଲା। ଆମେ ଅଚାନକ ଆସିକି ଦେଖିଲା ବେଳକୁ ସେଟା ଏଇ ଜିନିଷଟା ଗଳି ପଡ଼ିଛି। ଏଇ ଯୋଉ ଆମର ଛାତ ହେଇକି ବର୍ଷା ପାଣି ପଡ଼ିକି ଏଇ ଯୋଉ ସିଲିଂଟା ହେଇଥିଲା, ସିଲିଂରୁ ଫାଳେ ଗଳି ପଡ଼ିଛି।
ଢେଙ୍କାନାଳର ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ ପରିଚାଳନା ଦାୟିତ୍ୱରୁ ଅକ୍ଷମ କଲ୍ୟାଣ ସମିତିକୁ ନିଲମ୍ବିତ କରିଛି ଜିଲ୍ଲା ପ୍ରଶାସନ। ଗୁରୁତର ଅନିୟମିତତା ଓ ନିର୍ଦ୍ଦେଶାବଳୀ ଉଲ୍ଲଂଘନ ଅଭିଯୋଗ ତଦନ୍ତରେ ସତ୍ୟ ପ୍ରମାଣିତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀଙ୍କର ପଢ଼ାଶୁଣାରେ ବାଧା ନ ଆସିବା ପାଇଁ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଅସ୍ଥାୟୀ ଭାବେ ଜିଲ୍ଲା ରେଡ୍କ୍ରସ୍ ଶାଖାକୁ ଦିଆଯାଇଛି। ଏଥିସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆହୁରି ଗିରଫ ହେବେ 5ରୁ 6 ଅଭିଯୁକ୍ତ। ଭାଇରାଲ ଭିଡିଓରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନିର୍ଦ୍ଧାରିତ 90 ଦିନ ଭିତରେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। ଭଞ୍ଜନଗର ପୋଲିସ ବଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 66 ଗ୍ରାମରୁ ଅଧିକ ସୁନା ଏବଂ 2 କେଜିରୁ ଅଧିକ ରୂପା ଅଳଙ୍କାର ଜବତ ହୋଇଛି। ଜୁନ୍ 16ରେ ବଡ଼ ତୁଳସୀପଲ୍ଲୀରେ ଘଟିଥିବା ସୁନା ଚେନ୍ ଚୋରି ମାମଲାରେ ଏହି ସଫଳତା ମିଳିଛି।